ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ।
ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସ୍ୟମୟୀ ଚାରୁଭାସ୍ୟମୟୀ ଚାରୁଭାସ୍ୟମୟୀ।
ଫ୍ୟୁଚର ବାଲେଶ୍ୱର ପକ୍ଷରୁ ଗତକାଲି ଅପରାହ୍ନ 3 ଘଟିକା ସମୟରେ ମୁଖ୍ୟ ହସ୍ପିଟାଲ ପାଖ ଆତିଥ୍ୟ ଭବନ ପରିସରରେ ଆନ୍ତର୍ଜାତିକ ମହିଳା ଦିବସ ବରିଷ୍ଠ ଆଇନଜୀବୀ ବିଜୟ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନାରୀ ଏବଂ ପୁରୁଷ ଏକ ମୁଦ୍ରାର ଦୁଇ ପାର୍ଶ୍ୱ। ଉଭୟଙ୍କ ମଧ୍ୟରୁ ଜଣକୁ ବାଦ ଦେଲେ ସମାଜ ତିଷ୍ଠି ପାରିବ ନାହିଁ। ଜଣେ ପୁରୁଷ ଶୀର୍ଷକୁ ଉଠିବାକୁ ହେଲେ ନାରୀର ପ୍ରଚ୍ଛନ୍ନ ହାତ ଥାଏ। ସମାଜ, ପରିବାର, ରାଜନୀତି, ବ୍ୟବସାୟ ସବୁଥିରେ ନାରୀ ପୁରୁଷ ମଧ୍ୟରେ ବୁଝାମଣା ଠିକ୍ ରହିପାରିଲେ ଅଗ୍ରଗତି ହୋଇପାରିବ ବୋଲି ମଞ୍ଚାସୀନ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ରଶ୍ମିରେଖା ଦେବ, ଚିତ୍ରମଣି ପାତ୍ର, ବାସନ୍ତୀ ସାମଲ, ସୌମିନ୍ଦ୍ରୀ ପଣ୍ଡା, କାଞ୍ଚନବାଳା ପାତ୍ର, ଜ୍ୟୋତ୍ସ୍ନା ମହାନ୍ତି, ମୀନାରାଣୀ ମହାନ୍ତି, ସସ୍ମିତା ପଣ୍ଡା, ଟ୍ରାଫିକ୍ ଆଇଆଇସି ପ୍ରଜ୍ଞା ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏଥିପାଇଁ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆମେ ଆମର ଯୋଉ ପରପିଢ଼ି ଆସୁଛନ୍ତି ବା ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି, ଆମର କ'ଣ ଅସୁବିଧା ରହୁଛି, କାହିଁକି ସେମାନେ
Bureau report, Utkal 24 news, Baleswar.